କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଡୁଙ୍ଗୁରିଗୁଡ଼ା ପୂର୍ତ୍ତ ବିଭାଗ ରାସ୍ତା ଉପରେ ବସ୍ ଓ ବାଇକ୍ ମୁହାଁମୁହିଁ ଧକ୍କାରେ ଗୋଟିଏ ପରିବାରର ତିନି ମୃତ। ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପ୍ରକାଶ ଥାଉକି ତୁରେଛଡ଼ା ଗ୍ରାମର କୃଷ୍ଣଚନ୍ଦ୍ର ବାଗ, ତାଙ୍କ ପତ୍ନୀ ସୁକେଶୀ ବାଗ ଓ ଝିଅ ସୁପ୍ରିୟା ବାଗ ଟିପିଗୁଡ଼ା ଗ୍ରାମରୁ ବାଇକ୍ ଯୋଗେ ଘରକୁ ଫେରୁଥିଲେ। କେଗାଁ ପଟରୁ ଜୟ ଜଗନ୍ନାଥ ବସ୍ ଆସୁଥିବା ବେଳେ ଡାଙ୍ଗରିଗୁଡ଼ାଠାରେ ବସ୍ ସହ ଦୁର୍ଘଟଣା ହୋଇଥିଲା। ମୃତକଙ୍କ ପରିବାର କହିଲେ ଦୁଇ ଝିଅ, ସ୍ୱାମୀ, ସ୍ତ୍ରୀ। ବର୍ତ୍ତମାନ ତିନି ଜଣଙ୍କର ମୃତ୍ୟୁ ପରେ ଗୋଟିଏ 9 ବର୍ଷର ଝିଅ ଅଛନ୍ତି। ସେହି ଝିଅଟିର ଥଇଥାନ ପାଇଁ ଗୋଲାମୁଣ୍ଡା ବ୍ଲକ ସର୍ବଦଳୀୟ ତରଫରୁ ତିନି ମୃତ ଶବକୁ ରାସ୍ତା ଉପରେ ରଖି ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ଗୋଲାମୁଣ୍ଡା ତହସିଲଦାର ସର୍ବେଶ୍ୱର ଜାଲ, ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ, ଗୋଲାମୁଣ୍ଡା ଥାନା ଆଇଆଇସି ଯୁଗଳ ଶବର ଉପସ୍ଥିତ ରହି ବୁଝାସୁଝା କରିଥିଲେ। ପ୍ରଶାସନ ଜରିଆରୁ 2 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ଓହରିଥିଲା। ଶେଷରେ ଶବ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି।
ଆଜି ସମସ୍ୟା ହେଉଛି ଡଙ୍ଗରିଗୁଡ଼ା ଗାଁର ଜଣେ କୃଷ୍ଣଚନ୍ଦ୍ର ବାଗ, ସେ ଯାଉଥିଲେ ଆଉ ଶ୍ରୀ ଜଗନ୍ନାଥ ବସ୍ ଡଙ୍ଗରିଗୁଡ଼ା ଛକରେ ତାକେ ଚେପେଇ ଦେଇଛନ୍, ପିଟି ଯାଇଛନ୍, ପରିବାର ସାଙ୍ଗେ ମରିଯାଇଛନ୍ ତିନି ଜଣ। ଆଉ ତାଙ୍କର ଯେନ୍ ପରିବାରରେ ଯେନ୍ ଛୁଆ ଝିଅ ଅଛେ, ସେ ଝିଅର କ୍ଷତିପୂରଣ ଦିଅ।
କୃଷ୍ଣଚନ୍ଦ୍ର ବାଗ ଆଉ ତାଙ୍କର ପରିବାର ଗୋଲାମୁଣ୍ଡା ଆଡ଼ୁ ତାଙ୍କର ଗାଁକେ ଯାଉଥିଲେ, ଉଦେଶ୍ୱରମ ଦେଇକରି ତୁରିଛଡ଼ାକେ ଯାଉଥିଲେ। ଆଉ ଡଙ୍ଗରିଗୁଡ଼ାରେ ସାମ୍ନା ସୁମ୍ନି କେଗାଁ ପଟୁ ଆସୁଥିବା ଯେନ୍ ଜୟ ଜଗନ୍ନାଥ ବସ୍ ତାଙ୍କେ ଡ୍ୟାସ୍ କରିଦେଇଛେ ଆଉ ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ ଘଟିଯାଇଛି।
ଗୋଲାମୁଣ୍ଡାର ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।